ମୌସୁମୀକୁ ନେଇ ଆସିଲା ଏମିତି ଖବର। ସେଦିନ କେରଳ ଛୁଇଁବ ଏବର୍ଷର ପ୍ରଥମ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି। ଶେଷରେ ଭାରତରେ ମୌସୁମୀ ଆଗମନର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଥମେ ମୌସୁମୀ ଆଗମନର ସ୍ୱାଭାବିକ ତାରିଖ ଜୁନ୍ 1ର ପ୍ରାୟ ଏକ ସପ୍ତାହ ପୂର୍ବରୁ ମେ 26ରେ ମୌସୁମୀ କେରଳ ଛୁଇଁପାରେ ବୋଲି କହିଥିବା ଆଇଏମ୍ଡି ପରେ ଏହାକୁ ସଂଶୋଧନ କରି ମୌସୁମୀ 2ରୁ 4 ଦିନ ବିଳମ୍ବରେ ପହଞ୍ଚିବ ବୋଲି କହିଥିଲା। ଶେଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 4ରେ କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି। ଏହା ଦକ୍ଷିଣ ଭାରତରେ ବହୁ ପ୍ରତ୍ୟାଶିତ ବର୍ଷା ଆଣିବ ଏବଂ ଦେଶରେ ବର୍ଷା ଋତୁର ଆନୁଷ୍ଠାନିକ ଆରମ୍ଭକୁ ଚିହ୍ନଟ କରିବ ବୋଲି କହିବା ସହ ପାଣିପାଗ ବିଭାଗ କେରଳ ପାଇଁ କେବଳ ବର୍ଷା ସତର୍କ ସୂଚନା ଜାରି କରିଛି। ଆସନ୍ତା ସପ୍ତାହରେ ଦକ୍ଷିଣ ରାଜ୍ୟଗୁଡ଼ିକରେ ବ୍ୟାପକ ବୃଷ୍ଟିପାତ ହେବ ବୋଲି ପାଣିପାଗ ଏଜେନ୍ସି ପୂର୍ବାନୁମାନ କରିଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆରବ ସାଗର ଉପରେ ଆର୍ଦ୍ରତା ଭରା ମୌସୁମୀ ପବନ ଶକ୍ତିଶାଳୀ ହୋଇ ଉତ୍ତର ଦିଗକୁ ଅଗ୍ରସର ହେଉଥିବାରୁ ତାମିଲନାଡୁ ଓ କର୍ଣ୍ଣାଟକର କିଛି ଅଂଶରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମୌସୁମୀର ଆରମ୍ଭ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁଠାରେ ଦେଶର ପ୍ରାୟ ଅଧା ଚାଷଜମି ଋତୁକାଳୀନ ବର୍ଷା ଉପରେ ନିର୍ଭର କରେ। ମୌସୁମୀ ଜଳଭଣ୍ଡାରଗୁଡ଼ିକୁ ମଧ୍ୟ ପୂରଣ କରିଥାଏ, ଜଳ ବିଦ୍ୟୁତ୍ ଉତ୍ପାଦନକୁ ସମର୍ଥନ କରିଥାଏ ଏବଂ ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ମୁକ୍ତି ପ୍ରଦାନ କରିଥାଏ। ତେବେ ମୌସୁମୀ ଋତୁର ଆଗମନ ସହିତ ଅନେକ ଅଞ୍ଚଳରେ ବିପଦଜନକ ପାଣିପାଗ ପରିସ୍ଥିତି ଦେଖାଦେବ ବୋଲି ଆଶଙ୍କା କରାଯାଉଛି। ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ପୂର୍ବ ଭାରତର ଅନେକ ଅଂଶ ତଥା ଦକ୍ଷିଣ ଉପଦ୍ୱୀପ ଭାରତର ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବଜ୍ରପାତ ସହ ବର୍ଷା ହେବାର ଚେତାବନୀ ଦେଇଛି ବୋଲି ଆଇଏମ୍ଡି। ବର୍ତ୍ତମାନ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଯାହା ବାହ୍ୟ କାର୍ଯ୍ୟକଳାପ, ଅସ୍ଥାୟୀ ସଂରଚନା, ବିଦ୍ୟୁତ୍ ଲାଇନ୍ ଓ କୃଷି ପାଇଁ ବିପଦ ସୃଷ୍ଟି କରିପାରେ। ପ୍ରଭାବିତ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ ରହିବାକୁ ଏବଂ ସ୍ଥାନୀୟ ପାଣିପାଗ ପରାମର୍ଶ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନ, ପଞ୍ଜାବ ଓ ହରିୟାଣା ସମେତ ଉତ୍ତର ପଶ୍ଚିମ ଭାରତରେ ବଜ୍ରପାତ ଓ ପ୍ରବଳ ପବନ ଜାରି ରହିବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସମେତ କେନ୍ଦ୍ରୀୟ ଭାରତରେ ସମାନ ପାଗ ଦେଖାଯିବାର ସମ୍ଭାବନା ଥିବାବେଳେ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପରି ପୂର୍ବ ରାଜ୍ୟରେ ମଧ୍ୟ ବଜ୍ରପାତ ସହ ବର୍ଷା ହୋଇପାରେ। ସମଗ୍ର ଭାରତରେ କିଛି ଦିନ ଧରି ବ୍ୟାପକ ପ୍ରାକ୍ ମୌସୁମୀ ବର୍ଷା ଓ ବଜ୍ରପାତ ପରେ ଏହି ପୂର୍ବାନୁମାନ କରାଯାଇଛି, ଯାହା ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରାରେ ଉଲ୍ଲେଖନୀୟ ହ୍ରାସ ଘଟାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।